ଏମିତି ଚୁପ୍ ରହିଲେ କିଛି ବି ହେବନି ମା, ସବୁର କାରଣ ତୁ ହେଇଯିବୁ।
କ'ଣ ହବ ଗୁରୁଜୀ?
ଯାହା ହବାର ଥିବ ସେ ତ ନିଶ୍ଚୟ ହେବ, ତାକୁ କେହି ବି ଅଟକେଇ ପାରିବେନି।
ଭାଉଜ, ଏ ଚୁଡ଼ି ତମେ କୋଉଠୁ ଆଣିଲ? ଘରୁ ଆସିଲା ବେଳେ ତ ପିନ୍ଧି ନଥିଲ।
ସାନବି, ଏ ଚୁଡ଼ି ମୁଁ ଏଇଠି ପିନ୍ଧିଛି, ତମ ଭାଇ ପିନ୍ଧେଇ ଦେଇଛନ୍ତି।
ଆଚ୍ଛା, ଭାଇ ପିନ୍ଧେଇଛି ତାହେଲେ। ଆରେ ବା, ଆଜିକାଲି ମୋ ଭାଇ ତ ବହୁତ ରୋମାଣ୍ଟିକ ହବାର ଲାଗିଲେଣି।
ଗୁରୁଜୀ, ଆପଣ?
ସର୍ବାରିଷ୍ଟ ଶାନ୍ତି ଭବ, ସୁଖୀଂ ଭବ।
ସାନବି, ତମେ ଯାଅ ବାପାଙ୍କ ଗାଡ଼ିରୁ ଫୋନ୍ ନେଇ ଆସ, ମୁଁ ଗୁରୁଜୀଙ୍କ ସହ କଥା ହେଉଛି।
ଠିକ ଅଛି।
ଗୁରୁଜୀ, ଆପଣ ଏଠି ହଠାତ୍ କେମିତି?
ଭଗବାନଙ୍କ ବିନା ଆଦେଶରେ ମୁଁ କୁଆଡ଼େ ବି ଯାଏନି ରେ ମା। ସିଏ ମୋତେ ଯୁଆଡ଼େ ଯିବାକୁ କହନ୍ତି, ମୁଁ ସେଇଠିକୁ ଚାଲିଯାଏ। ମୁଁ ଜାଣେ ମା, ତୁ ଆଜି ବହୁତ ଡରିଯାଇଛୁ। ହେଲେ ଏ ଦୁନିଆରେ ଭଲ ମନ୍ଦ କିଛି ବି ନଥାଏ ରେ ମା, ସବୁ ଆମ ମନର ଭାବନା ହେଇଥାଏ। କିନ୍ତୁ ଗୋଟାଏ କଥା ମନେ ରଖ ମା, କାହାକୁ ତଳକୁ ପକାଇବାକୁ ହେଲେ ତାକୁ ଏମିତି ଠେଲିଦେବୁନି, ବରଂ ଦେହର ସମସ୍ତ ଶକ୍ତି ଲଗେଇ ତାକୁ ଧକ୍କା ଦେବୁ।
ମୁଁ କାହାକୁ ଧୋକା ଦେବି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି ଗୁରୁଜୀ।
ତୁ ଏବେ ବୁଝିପାରୁନୁ, କିନ୍ତୁ ସମୟ ଆସିଲେ ସବୁ କିଛି ବୁଝିଯିବୁ। ତୁ ଏମିତି ଚୁପ୍ ରହିଲେ କିଛି ବି ହେବନି ମା, ସବୁର କାରଣ ତୁ ହେଇଯିବୁ।
କ'ଣ ହବ ଗୁରୁଜୀ?
ଯାହା ହବାର ଥିବ ସେ ତ ନିଶ୍ଚୟ ହେବ, ତାକୁ କେହି ବି ଅଟକେଇ ପାରିବେନି। କିନ୍ତୁ ସେସବୁର କାରଣ ତୁ ହେଇଯିବୁ, ସବୁ ଦୋଷ ତୋ ଉପରକୁ ଯିବ।
ମୁଁ ଏବେ କ'ଣ କରିବି? ମୁଁ ଯଦି ଏଠି ଏମିତି ବନ୍ଦ ହେଇକି ରହିବି, ତାହେଲେ ରାଜ ତା ପ୍ରପର୍ଟି ଦେବା ଦୂରର କଥା, ମୋତେ କିଛି ବି ଦେବନି। ଆଉ ଦିଦି ଯଦି ତାକୁ ମାରିଦିଏ, ତାହେଲେ ସବୁଯାକ ପ୍ରପର୍ଟି ହାତରୁ ଯିବ। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଆଉ ମୋତେ ରାଜକୁ ଜଣେଇ ଦେବାକୁ ହେବ ଯେ ଦିଦି ଆଜି ସେ ସମସ୍ତଙ୍କୁ ମାରିଦେବାକୁ ପ୍ଲାନ୍ କରିଛି। କିନ୍ତୁ ମୁଁ ଏଠୁ ବାହାରିବି କେମିତି? ମୋ ହାତରେ ମୋବାଇଲ ବି ନାହିଁ। ଯାଉଛି କବାଟ ବାଡ଼େଇବି। ବାହାରେ କିଏ ଅଛ? ଆରେ କବାଟ ଖୋଲ। ଆରେ କିଏ ଶୁଣିପାରୁଛ ନା ନାହିଁ? ଘରେ କିଏ ଅଛ ନା ନାହିଁ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।